Welcome to Odisha News 27.
ରାୟଗଡ଼ା ଜିଲ୍ଲା ଓ ସହରବାସୀଙ୍କୁ ଏକ ଖୁସି ଖବର ଦେଇଛନ୍ତି ନୂତନ ସରକାର। ନୂତନ ସରକାର ଆସିବାର ଅଳ୍ପ ଦିନ ମଧ୍ୟରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ସିଟି ସ୍କାନ ଉଦ୍ଘାଟନ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ପ୍ରଥମେ ମା ମଝି ଘରିଆଣୀଙ୍କ ଫଟୋଚିତ୍ରରେ ଦୀପ ଓ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଓଡ଼ିଶା ସରକାର ରୋଗୀମାନଙ୍କ ନିମନ୍ତେ ଏହି ସ୍ୱାସ୍ଥ୍ୟ ସେବା ବିନା ଶୁଳ୍କ ତଥା 24 ଘଣ୍ଟିଆ ଅନବରତ ସ୍ୱାସ୍ଥ୍ୟ ପରୀକ୍ଷା କରି ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେବ ବୋଲି କହିଛନ୍ତି।
ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 16ଟା CT scan machine ସ୍ପନ୍ଦନ ଡାଇଗ୍ନୋଷ୍ଟିକ୍ ସେଣ୍ଟର ତରଫରୁ ଇନଷ୍ଟଲେସନ୍ ହେଇସାରିଛି on PPP mode with Health and Family Welfare Department, Government of Odisha। ଏବଂ ନିକଟ ଭବିଷ୍ୟତରେ ଆମେ ଆହୁରି 7ଟା ଡିଷ୍ଟ୍ରିକ୍ଟରେ ମେସିନ୍ ଇନଷ୍ଟଲେସନ୍ କରିବାକୁ ଯାଉଛୁ। ଏହି ପଦକ୍ଷେପକୁ ଆମେ କାହିଁକି ଅତି ଜଟିଳ ଭାବେ ଏବଂ ଅତି ଯେତେ ଶୀଘ୍ର କାର୍ଯ୍ୟକ୍ରମ କରିବାକୁ ଚାହୁଁଛୁ।
ସ୍ପନ୍ଦନ ଡାଇଗ୍ନୋଷ୍ଟିକ୍ ପ୍ରାଇଭେଟ ସଂସ୍ଥାର ପିପି କହିଛନ୍ତି, ଜିଲ୍ଲାରେ ଏହି ସ୍ୱାସ୍ଥ୍ୟ ସୁବିଧା ନଥିବାରୁ ରୋଗୀମାନେ ବାହାରକୁ ଯାଇ ଖର୍ଚ୍ଚାନ୍ତ ହେଉଥିଲେ ଓ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଥିଲେ। ବର୍ତ୍ତମାନ ଆମ ଜିଲ୍ଲାରେ ଏହି ସବୁ ସେବା ଉପଲବ୍ଧ ହେଉଥିବାରୁ ଜିଲ୍ଲାବାସୀ ବହୁ ପରିମାଣରେ ଉପକୃତ ହେବେ ବୋଲି କହିଛନ୍ତି ଡକ୍ଟର ପୃଥ୍ୱୀରାଜ ଦେଓ।
ସ୍ପନ୍ଦନା ଡାଇଗ୍ନୋଷ୍ଟିକ୍ ସାଙ୍ଗରେ ମିଶି ସରକାର PPP ମୋଡ଼ରେ ଏଠି ଫ୍ରିରେ ପେସେଣ୍ଟକୁ ଫ୍ରିରେ ସିଟି ସ୍କାନ୍ ଆଭେଲେବୁଲ୍ ହେଲା। 24 ଘଣ୍ଟା ମାନେ ସବୁବେଳେ ଆଭେଲେବୁଲ୍ ହେବ। ମାନେ ଯେଉଁଟା ମୁଣ୍ଡରେ ଆଘାତ ହେଲେ ପଠାଇବାକୁ ପଡ଼ୁଥିଲା ବାହାରେ, ଯେଉଁ ହାଇ BP ହେଇକି ବ୍ରେନ୍ରେ ବ୍ଲିଡ଼ିଂ ହୁଏ, ସେ କେସ୍ ଗୁଡ଼ା ଡାଇଗ୍ନୋ ପେଟର ଅଲ୍ଟ୍ରାସାଉଣ୍ଡ ଡାଇଗ୍ନୋଜ୍ ନ ହେଇପାରିଲେ ପେଟର ସିଟି ସ୍କାନ୍ ଦରକାର ପଡ଼େ, କି ଛାତିର କିଛି ଏକ୍ସରେରେ ଦରକାର ଜଣା ନ ପଡ଼ିଲେ ଆମେ ତାକୁ ସିଟି ସ୍କାନ୍ ଦରକାର ପଡ଼େ। ଏସବୁ ଜାଗାରେ ସିଟି ସ୍କାନ୍ରେ ଡାଇଗ୍ନୋସିସ୍ଟା ହେଇପାରିବ। ଡାଇଗ୍ନୋସିସ୍ ହେଲା ପରେ ତା'ର ଚିକିତ୍ସା ପ୍ରଣାଳୀ କ'ଣ ହେବ କି ଫର୍ଦର କିଛି ଦରକାର ପଡ଼ିବ, ସେଇଟା କରିହେବ।
ବାକି ଅନ୍ୟ ନିୟମିତ ପରୀକ୍ଷାଗୁଡ଼ିକୁ, ଯାହାକି ସକାଳ 8 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ମଧ୍ୟରେ ପରୀକ୍ଷା କରାଯାଇଥିବା, ତାହାର ରିପୋର୍ଟ 6 ଘଣ୍ଟା ମଧ୍ୟରେ ପ୍ରଦାନ କରାଯିବ ଏବଂ ସନ୍ଧ୍ୟା 6 ଘଟିକାରୁ ସକାଳ 8 ଘଟିକା ମଧ୍ୟରେ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ତେବେ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଲାଲମୋହନ ରାଉତରାୟ, ସିଟି ସ୍କାନ ପରିଚାଳନା ପାଇଁ ନିୟୋଜିତ ବୈଷୟିକ ଟିମ୍ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ କେ କୃଷ୍ଣମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।